ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଯେନ୍ମାନେ ବି ଚ୍ୟାନେଲ୍ରେ ଆମର ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ତ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଜି ମୁଇଁ ବେଡ଼ରୁମ୍ରୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଇଶାନ ଟିଭି ଦେଖୁଛେ ହେନ। ତ ଆଜି ମୁଇଁ ଆକ୍ଚୁଆଲି ଆଜି ଯାଉଛେଁ ଇହାଦେ ଟିକେ ପାର୍ଲର ବାହାରିଛେଁ। ବହୁତ ଦିନୁ ଦେଖୁନ୍, ଏଇଟା ପାର୍ଲର ମାନେ ସବୁ ବନ୍ଦ ଥିଲା। ତ ଥ୍ରେଡ଼ିଂ ଦେଖୁନ୍, ମୋର କେତେ ବଢ଼ିଗଲାନ, ପୁରା ଭଲ୍ ନାଇଁ ଲାଗବାର୍ ହେଥିର୍ ଲାଗି। ତ ଏଇଟା ଖୁଲ୍ଲାନ ସବୁ ବୋଲେ ମୁଇଁ ଯାଉଛେଁ ଟିକେ ପାର୍ଲର। ଆଉ ପରି ନାଇଁନ, ମୁଇଁ ନାଇଁ କହିନ ଗଲା ଭିଡ଼ିଓରେ। ଆକ୍ଚୁଆଲି ମୋର୍ ଦିଦି ଘରକେ ଯାଇଛି, ମୋ ମଝିଆ ଦିଦି ଘରକେ, ସ୍ନେହା ଘରକେ। ତାର୍ ମାନେ ଟ୍ୟୁସନ୍ ଏଇଟା ଛୁଟି ଅଛି 7-8 ଦିନ ବୋଲେ ସେ ଯାଇଛି ତାଙ୍କର୍ ଘରକେ। ଆଉ ପରି ନାନ ଯେ ଭଲ୍ ନାଇଁ ଲାଗ୍ବା। ପରି ନାଇଁ ଥିଲେ ଘରଟା ଘର ପାଇ ନାଇଁ ଲାଗି ଜାନୁଛନ୍, ସବୁବେଲେ କିଲଉଥିସି ନ, ଯାଉ ଯାଉ ଦୁଇ ଜଣଙ୍କର ମାର୍ ଧର ଚାଲିଥିସି ନ ଏନ୍ତା। ଇହାଦେ ଇଶାନ ନିକେ ଚୁପଚାପ ଘରେ ବସିଛି ଏକଲା। ତ ସେ ବେଶୀ ଦିନ ନାଇଁ ରହେ, ଏଇଟା 7-8 ଦିନ ରହିବା ପାଇଁ ଲାଗୁଛି କି 4-5 ଦିନ ହେନ୍ତା ରହିବା ଆଉ ପଲେଇ ଆସ୍ବାନ। ତ ଚାଲୁନ୍ ଫେର୍ ମୁଇଁ ଆଏସି ପାର୍ଲରନୁ, ଫେର୍ କାଣା କାଣା କର୍ମା, ରନ୍ଧାବଢ଼ା କାଣା କାଣା ଷ୍ଟାର୍ଟ କର୍ମା, ସବୁ ଦେଖାମି ଆପଣମାନଙ୍କୁ। ତ ଆଉ ବହୁତ ଜଣ ଭଉଣୀ କହୁଛନ୍ କି ଦିଦି ଲାଇଭ୍ ଆସ, ଲାଇଭ୍ ଆସ ବୋଲିକି। ତ ଚେଷ୍ଟା କର୍ମି ଲାଇଭ୍ ଆସବାର୍ ଲାଗି। ଆଉ ଯେନ୍ମାନେ ବି ପ୍ଲିଜ୍ ଯେନ୍ ବ୍ୟାଡ୍ କମେଣ୍ଟ ଆସୁଛେ, ଗୁଟେ ଗୁଟେ ଆସୁଛେ, ଯେନ୍ଟାକି ମୁଇଁ ରିମୁଭ୍ କରିଦଉଛେଁ ସେଟା। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ନାଇଁ ଲାଗୁଛେ ତ ନାଇଁ ଦେଖୁନ୍। ପ୍ଲିଜ୍ ମୋର୍ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ନାଇଁ କରୁନ୍। ଯଦି ଯେନ୍ମାନେ ପସନ୍ଦ ନାଇଁ ଲାଗ୍ବାର୍ ତ କମେଣ୍ଟ କାଁ ହେଲେ କରୁଛନ୍? ପ୍ଲିଜ୍ କମେଣ୍ଟ ନାଇଁ କରୁନ୍। ତ ଚାଲୁନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଯିମା ପାର୍ଲର। ସେନ ତ ମୁଇଁ ଭିଡ଼ିଓ କରିପାରମି କି ନି କିଏ ଜାନିଛେ, କାଁ କରିକି ସମସ୍ତେ ପସନ୍ଦ ନାଇଁ କରନ୍ ସବୁନ। ତ ଆସିକିରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଘରେ କଥା ହଉଛେ। ଏଇଟା ମୁଇଁ ପାର୍ଲରନ ସବୁ ସାରି ସୁରାକିରି ଠିଆ ହେଇଥିନି। ଇ ମତେ ଛାଡ଼ିଥିଲେ ଆଉ ତାଙ୍କର୍ କାମରେ କେନକି ଗୋଟେ ପଲାଲେ। ତ ପାର୍ଲର ବିଲକୁଲ ବି ଭିଡ଼ ନାଇଁନ ଇହାଦେ, ନୂଆ ପହେଲା ପହେଲା ଖୁଲିଛନ୍ ନା, ତ ବିଲକୁଲ ବି ଭିଡ଼ ଭାଡ଼ ନାଇଁ ହେବାର୍। ଆଉ ବିହା ସିଜନ୍ ମାନଙ୍କୁ, ଏନ୍ତା ସିଜନ୍ ମାନଙ୍କୁ ଖାଲି ଭିଡ଼ ଭାଡ଼ ହେସି। ଆଉ ପାର୍ଲର ଆମର୍ ସହିଲାରେ ନେଇ ବହୁତ ହେଇଗଲାନ, ତ ହେଥିର୍ଲାଗି ବେଶୀ ଭିଡ଼ ଭାଡ଼ ବି ନାଇଁ ହେବାର୍। ତ ଏଇଟା ମୁଇଁ ଠିଆ ହେଇଥିଲି ଆଉ ଟିକେ ଭିଡ଼ିଓ କରିଦେଲି ସବୁଆଡ଼େ। ଦେଖୁନ୍, ଏଇଟା ଉପରେ ପାର୍ଲରଟା ଅଛି, ମୁଇଁ ଯେନ୍ ଯାଏସି। ତ ତାପରେ ଇ ପଲେଇ ଆସିଲେ ଆଉ ଆମେ ପଲେଇ ଆସିଲୁ ଘରକେ। ଆଉ କିଛି କାମ ନାଇଁ ଥାଇ, ତ ଖାଲି ପାର୍ଲର ନୁ ଏକା ପଲେଇ ଆସିଲୁ। ଆସିଗଲୁ ଆମେ ଘରକେ, ଆସିକିରି ରଖିଦେଲି ପର୍ସ ଫର୍ସ ରଖିଲି ନ। ଯାଉଁ ରନ୍ଧା ବଢ଼ା କର୍ମା ଇହାଦେ, କାଣା କାଣା ରାନ୍ଧମି। ଚାଲୁ, ଅନ୍ଧାର ହେଇଛେ ସବୁଆଡ଼େ, ଲାଇଟ୍, ମାସ୍କ ପିନ୍ଧିଛେ ତାଲି। ବହୁତ ଗରମ ଲାଗୁଛେ। ଜଣେ ଭଉଣୀ କହିଥିଲେ କି ତମେ ତ ଏସି ଲଗେଇଛ, ତମକୁ କେନ୍ତା ଗରମ ହଉଛି ବୋଲିକିରି। ତ ମୁଇଁ ସେ ଭଉଣୀକୁ କହିବାର୍ ଲାଗି ଚାହେମି କି ଏସି ନେଇକେ ବେଡ଼ରୁମ୍ରେ ଲାଗିଛେ, ସବୁଆଡ଼େ ଏସି ନାଇଁ ଲାଗି। ଆଉ କିଚେନ୍କେ ଯିବ ବୋଲେ ତ ଗରମ ହେବା, ବାହାରକେ ଆଇବ ବୋଲେ ଗରମ ହେବା। ସବୁବେଲେ 24 ଘଣ୍ଟା ତ ବେଡ଼ରୁମ୍ରେ ରହି ନାଇଁ ହୁଏ ନା, ଏଥିଲାଗି ବହୁତ ଗରମ ଲାଗୁଛେ। ବାଦଲିଆ ଖରା କି ନିହାତି ଟିକେ ଟିକେ ଯାଉଛେ। ତ ମୁଇଁ ରନ୍ଧା ବଢ଼ା କରସି। ଏଇଟା ସେ ନାନୀ ଦେଇଛନ୍, କନ୍ଦା ଶାଗ ପଠେଇ ଦେଇଛନ୍ ବୋଲେ କିନି, କନ୍ଦା ଶାଗକେ ରାନ୍ଧମି ବୋଲି ଭାବୁଛେଁ। ଆଉ କଙ୍କଡ଼ୋ ଆଣିଛେଁ, କଙ୍କଡ଼ୋ ଭଜା କର୍ମି। ପରି ନାଇଁନ, ଆମର୍ ଘରଟା ଖାଲି ଖାଲି ଲାଗୁଛେ। ଇଶାନ ବି ଯାଇଥିଲା ତାର୍ ବଡ଼ମା ଘରକେ, ଆମେ ପାର୍ଲର ଗଲୁ କି ତାର୍ ବଡ଼ମା ଘରକେ ଗଲା, ସେ ଆସ୍ଲାନ, ଲାଇଟ୍ ଦିଶୁଛେ। ତ ଆମେ ବି ଟାଇମ୍ ହେଇଗଲାନ 10:30। ଚାଲୁନ୍ ଚାଲୁନ୍ ରନ୍ଧାବଢ଼ା କର୍ମା। ତାପରେ ମୁଇଁ ଏଇଟା ବସି ପଡ଼ିଛେଁ ତୁନ୍ ଶାଗ୍ କାଟବାର୍ ଲାଗି ଆରୁ କନ୍ଦା ଶାଗ୍ ରାନ୍ଧମି। ମୁଇଁ କନ୍ଦା ଶାଗ୍ ଆକ୍ଚୁଆଲି ମୁଇଁ ହଁ ବହୁତ ଆଗରୁ ଥରେ ରାନ୍ଧିଥିଲି, ତାପରେ ଏଇଟା ହଉଛେ ମୋର୍ ସେକେଣ୍ଡ ଟାଇମ୍। ହେନ୍ତେ କେନୁ କନ୍ଦା ଶାଗ୍ ବେଶୀ ତ ମିଲେ ବି ନେଇ। ତ ଏଇଟା ନାନୀ କେନୁ ପାଇଥିଲେ ବୋଲେ ମତେ ଏଇଟା ପଠେଇ ଦେଇଥିଲେ। ତ ମତେ ବେଶୀ ହେଇଗଲା ବୋଲେ ଫେର୍ ମୁଇଁ ନାନୀ ଘରକେ ଗୁଡ଼ାଦୁ ପଠେଇଦେଲି। ଆଉ ନାନୀ ନାନୀ ବୋଲଛେଁ ତ ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। ଆକ୍ଚୁଆଲି ଏଇଟା ମୋର୍ ସେ ନାନୀ ଦାଦା ନାଇଁ ବୋଲସିଁ କେଁ, ଚନ୍ଦ୍ରିକାର ମା, ସେ ନାନୀ ପଠେଇ ଦେଇଥିଲେ। ତ ବେଶୀ ମୁଠେ ହେଇଗଲା, ତ ମୁଇଁ ଆମର୍ ନାନୀକେ, ମୋର୍ ଜେଠେନ୍, ତାଙ୍କୁ ମୁଠେ ବାଗିଟା ପଠେଇ ଦେଇଥିଲି। ଆର୍ ଯେନ୍ସି ବି ଶାଗ୍ ହଉ, ଶାଗ୍ ସୁଗା ନେକେ ଟିକେ ରାନ୍ଧଲେ ଭଲ୍ ଲାଗ୍ସି, ଗୁର୍ଦୁଟି ରାନ୍ଧିଦେବ ବୋଲେ ଭଲ୍ ନାଇଁ ଲାଗେ। ଆର୍ କନ୍ଦା ଶାଗ୍ ତ ମୁଇଁ ବହୁତ ଦିନ ନାଇଁ ରାନ୍ଧିଥାଇନ, କେନ୍ତା ଲାଗ୍ବା କାଣା ବୋଲି ଭାବିକିରି ହେଥିଲାଗି ମୁଠେ ବାଗି ରାନ୍ଧସି ବୋଇଲି। ବାକି ଯେନ୍ତାକି ମୁଇଁ ରାନ୍ଧଲି ନେକେ ମୁଇଁ ଆଗ୍କେ ଦେଖାମି ଆପଣମାନଙ୍କୁ। କନ୍ଦା ଶାଗ୍ର ରେସିପିଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ମୁଇଁ ନାଇଁ ଭାବିଥାଇ ଯେ ଏତ୍କି ଭଲ୍ ଲାଗ୍ବା ବୋଲିକିରି। ତ ମୁଇଁ ଏଇଟା ଭଲ୍ କରି ବାଛିକରି ନେକେ, ହେନ୍ତେ ତ ବଛା ହେଇଥିସି, କିଛି ବି ନାଇଁ ଥାଏ, ତ କାଟି ଦଉଛେଁ। ତାପରେ ଏଇଟା ନାନୀ ଘରକେ ଫେର୍ ପଠେଇଦେମି। ଆଉ କଙ୍କଡ଼ୋ ବି କଙ୍କଡ଼ୋ କାହାକେ ଗୋଟେ କହିଥିଲେ ନାନୀ, ତ କେଜେ କହିଥିଲେ ବୋଲେ ତାପରେ ଅଧା କେଜି ରଖିଲେ ଆଉ ମୋତେ ଏଇଟା ଅଧା କେଜି ପଠେଇ ଦେଇଥିଲେ। ଦେଖୁନ୍, ମୁଇଁ ଏଇଟା କଙ୍କଡ଼ୋ ବି ଭାଜ୍ମି। ଆଉ କଙ୍କଡ଼ୋ ଇହାଦେ ବତରି ବସଲାନ। ମତେ ନାଇଁ କଷି କଷି କଙ୍କଡ଼ୋ ଭଲ୍ ଲାଗ୍ସି, ଏନ୍ତା ବତରିଲା କଙ୍କଡ଼ୋ କେନ୍ତା ମତେ ଭଲ୍ ନାଇଁ ଲାଗେ। କଷି କଷିଟା ଟିକେ ପିତା ପିତା କର୍ସି, ହେଲେ ବି ମତେ ଭଲ୍ ଲାଗ୍ସି। ଆଉ କଙ୍କଡ଼ୋ ଇହାଦେ ସବୁ ବାହାରି ବସଲାନ, ସବୁଆଡ଼େ ବତରି ବସଲାନ। ତ ଏଇଟା ମୁଇଁ ଶାଗ୍କେ ଆଗୁ ଧୁଇ ଧୁଆ କରି ଥୁଇଦେମି। ଶାଗ୍ ଆଉ ବାଇଗଣ କାଟିକିରି ରଖିଛେଁ, ଏଇଟା ବାଇଗଣକେ ଧୁଇ ଦେଇଛେଁ। ତ ଶାଗ୍କେ ଧୁଇକିରି ରଖିଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତାପରେ ଦାଏଲ୍ଟା ମୁଇଁ ବସେଇ ଦେଇଥିଲି ନ, ଦାଏଲ୍ ଏକା ସାଙ୍ଗେ ପରଜି ପୁର୍ଝା କରି ବସେଇଦେଲି। ଟାଇମ୍ ହେଇଯାଇଥିଲା ନ, ଲେଟ୍ ହେଇଗଲାନ ବୋଲିକିରି। ବାକି ବହୁତ ଜଲ୍ଦି ରନ୍ଧା ସରିଗଲା। ଏନ୍ତା ସିମ୍ପଲ୍ ରନ୍ଧା ମାନେ ନେକେ ଘାକେ ସରିଯାଏସି, ବେଶୀ ଟାଇମ୍ ହିଁ ନାଇଁ ଲାଗେ। ଘଣ୍ଟାଟେ ଭିତରେ ରନ୍ଧା ମୋର୍ ସରିଯାଇଥିଲା ନ। ତ ଶାଗ୍କେ ମୁଇଁ ଭଲସେ ଏଇଟା ଧୁଇ ଦଉଛେଁ ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଶାଗ୍ଟାକେ ଧୁଇକିରି ଆନି ଆସିଛେଁ, ତାପରେ କଡ଼େଇକେ ବସେଇ ଦେଇଛେଁ। ଆଉ ମୁଇଁ ପାଏନ୍ ଫୁନା ନେକେ ବିଲକୁଲ ବି ନାଇଁ ଦେଇ, ଶାଗ୍ ତ ପାଏନ୍ ବାହାରବା ଟିକେ ଟିକେ, ତ ହେଥିନ ଏକା ଫାପେ ସିଝେଇ ଦେମି। ଆପଣମାନେ ଯଦି ଅଲଗା କେନ୍ସି ଟାଇପ୍ର ରାନ୍ଧସନ୍, ମୋତେ କମେଣ୍ଟ କରିକିରି କହିବେ। ମୁଇଁ ଭାବିଲି ଏନ୍ତାକିରି ରାନ୍ଧସି, ଭଲ୍ ଲାଗ୍ବା ବୋଲିକିରି। କାହାକେ ବି ନାଇଁ ପଚରେଇ କହ ତ, କାହାକେ ନାଇଁ ପଚରେଇ ମୁଇଁ ମୋର୍ ହିସାବେ ହିଁ ରାନ୍ଧଲି। ମୁଇଁ ଆକ୍ଚୁଆଲି ପାସରି ଦେଇଥିଲି କେନ୍ତାକି ରାନ୍ଧସନ୍ ବୋଲିକି। ଫେର୍ ଭାବଲି ନାଇଁ, ଯେନ୍ତା କଲେ ବି ପାତଲଘଣ୍ଟା ଦେଲେ ଯାଇକିରି କନ୍ଦା ଶାଗ୍ ଭଲ୍ ଲାଗୁଥିବା ବୋଲିକିରି ମୁଇଁ ବାଇଗଣ ପାତଲଘଣ୍ଟା ହେନ୍ତା ଦେଇକିରି ଏଇଟାକେ ରାନ୍ଧମି। ତ ବାଇଗଣ ଆର୍ କନ୍ଦା ଶାଗ୍କେ ଦେଖୁନ୍ ସିଝେଇ ଦେଇଥିଲି, ଟିକେ ବାକି ସିଝିଗଲା, କାହାକେ ସିଝିଗଲା, ବେଶୀ ଟାଇମ୍ ସିଝା ନାଇଁ ଲାଗେ, ଫାପେ ସିଝିଗଲା। ତାରପରେ ଇହାଦେ ରାନ୍ଧମା। ଆରୁ ପିଆଜ ଆଉ ଲେସୁନ୍ ନେକେ ମୁଇଁ ଦୁହିଟା ପରଜିମି ଏଥି। ତ ମୁଇଁ ଚିମ୍ନିକେ ଅନ୍ ନାଇଁ କରିଥି, ପାସରି ଦେଇଥିଲି। ତ ଏଇଟା ଚିମ୍ନିକେ ଅନ୍ କରିଦେଲି। ଚିମ୍ନି ଯଦି ଅନ୍ ନାଇଁ କରବେ ବୋଲେ ନେକେ ସବୁଆଡ଼େ ଚିଟଚିଟ୍ ହେଇଯାଏସି ଆଉ କେତେ ସଫା କରୁଥିବ ଏନ୍ତେ ହେଇକିରି। ଚିମ୍ନି ଅନ୍ ରଖିକିରି ବି ଫେର୍ ଚିଟଚିଟ୍ ହେଇଯାଉଛେ ବହୁତଟେ। ବେଶୀ ମାନେ କି ସାଧା ରାନ୍ଧବ ଯେନ୍ତା ହେସି ହେନ୍ତା ନାଇଁ ହୁଏ ଖ ତ, ଟିକେ ଟିକେ କମ୍ କମ୍ ହଉଛେ। ତ ହେଥିର୍ଲାଗି ମୁଇଁ ଯେତେବେଲେ ହେଲେ ବି ଚିମ୍ନିଟାକେ ସୋର୍ କରିକିରି ଅନ୍ କରିଥିସି ନ, ତେଲ୍ ଚିଟ୍ ସବୁ ଉଡ଼ି ଯାଏସି ନହେଲେ। ତ ଦେଖୁନ୍, ମୁଇଁ ସୋର୍ଷ ତେଲ୍ ଦେଇଦେଲି ଆଉ ଏଇଟା ସୋର୍ଷ ଦେଇଦେଲି କି ସୋର୍ଷଟା ମୋର୍ ମୁହଁକେ ପୁରା ଛିଚରି ଆସ୍ଲା। ଆଉ ତାପରେ ଶୁଖା ମିର୍ଚା ଗୁଟେ ଦେଇଦେଲି ଆଉ ତାପରେ ଏଇଟା ଲେସୁନ୍ ଆଉ ପିଆଜ ଦୁଇଟାକେ ଏକା ସାଙ୍ଗେ ଭାଜିଦେଲି। ମୋର୍ ଆଁଖ୍କେ ତରାକେ ପୁରା ସୋର୍ଷଟା ଛିଚରି ହେଲା, ଘାଏ ଘାଏ ହେନ୍ତା ହେସି କେନ୍ତା ଯେ କି ଜିନିଷ୍। ଆଉ ପିଆଜଟାକେ ଆଉ ଲେସୁନ୍ଟାକେ ଇହାଦେ ଭଲସେ ଭାଜ୍ମା, ଭାଜି ହେବାର୍ ତକ୍ କହନ୍ ତ। ଦେଖୁନ୍, ଏଇଟା ଭାଜି ହେଇ ଆସ୍ଲାନ। ଆଉ ବରିଟାକେ ନେକେ ମୁଇଁ ବରିଟାକେ ଆଗ ଭାଜିକିରି ଉଲଚି ଦେଇଥିଲେ ଭଲ୍ ହେଇଯିତା, ବାକି ଭୁଲିଗଲି। ତ କିଛି ନାଇଁ, ମୁଇଁ ଏନ୍ତା କରି ବି ଭାଜିକିରି ଦେସି, ଭଲ୍ ଲାଗ୍ସି। ତ ଏଇଟା କୁରକୁଟି କରି ଏନ୍ତା ଚୁରି ଦେଲି ଆଉ ତାପରେ ଏଇଟା ପିଆଜଟି ଦେଇଦେଲି। ପିଆଜ ସାଙ୍ଗେ ନେଇକେ ବରିଟା ମୋର୍ ଭାଜି ହେଇଯିବା। ଆଉ ବାଲ୍ ବୁଲା ମୁଇଁ ବାନ୍ଧି ଦେଇଛେଁ, ଦେଖୁନ୍ ଏତେ ଗରମ ଯେ, ବାକି ପଙ୍ଖା ବି ଲଗେଇଛେଁ ପଛଆଡ଼େ। ଇହାଦେ ପଙ୍ଖାଟା ନେଇକେ ପୁରା ତଲ୍ ମୁହଁ କରିଦେଇକିରି ଲଗେଇ ଦେଇଛେଁ, ତାକି ମତେ ଟିକେ ଟିକେ ହେଲେ ପାଉଥିବା ବୋଲିକିରି ପଙ୍ଖା ବି ଲଗେଇଥିଲି, ରେସ୍ ଗରମ ହଉଥିଲା। ଆଉ ତାପରେ ପାତଲଘଣ୍ଟା ମୁଇଁ ଏଇଟା ଛୋଟ ଛୋଟଟା ଦୁଇଟା ହେବା ଦେଇ ଦେଇଛେଁ। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସିଝାଲା ବେଲେ ଟିକେ ନୁନ୍ ଦେଇଛେଁ, ଆଉ ତ ଫେର୍ ପାତଲଘଣ୍ଟା ଥି ଯେତ୍କି ନୁନ୍ ଲାଗ୍ବା ହେନ୍ତା ଦେଇଦେଲି। ଆଉ ପାତଲଘଣ୍ଟାଟା ମୋର୍ ହେଇଗଲା। ତ ଦେଖୁନ୍, ଶାଗ୍ଟାକେ ଇହାଦେ ଲଗେଇଦେଲି ଆଉ ଏନ୍ତାକରି ଟିକେ ଭଲସେ ମିଶେଇ ମୁଶାକିରି ତାକେ 2 ମିନିଟ୍ ଭାଜ୍ମା। ରେଡ଼ି ହେଇଗଲା ଆମର୍ କନ୍ଦା ଶାଗ୍। ବହୁତ ହି ଟେଷ୍ଟି ଲାଗୁଥିଲା। ଦିନେ ଦିନେ ଏନ୍ତା ନୂଆ ନୂଆ ଶାଗ୍ ମାନେ ଟ୍ରାଏ କରବାର୍ କଥା ଯଦି ମିଲୁଛି। ଆପଣମାନେ ଯଦି କେନ୍ତା କେନ୍ତା ଅଲଗା ଟାଇପ୍ର ରାନ୍ଧୁଛନ୍, ତ ମୋତେ କମେଣ୍ଟ କରିକିରି ସିଓର ଜଣାବେ। ଆଉ ଯଦି ନାଇଁ ଏନ୍ତାକରି ନାଇଁ ରାନ୍ଧବାର୍, ତ ସିଓର ଥରେ ଏନ୍ତାକରି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ବହୁତ ଭଲ୍ ଲାଗଲା କହୁନ୍ ତ ନୂଆ କିଛି ଟ୍ରାଏ କରିକିରି। ତ ଏଇଟା ମୁଇଁ କଙ୍କଡ଼ୋକେ ବି ଭାଜି ଦଉଛେଁ। କଙ୍କଡ଼ୋ ମୁଇଁ ସିମ୍ପଲ୍ ହିଁ ଭାଜସି, ଆଗରୁ ବି କହିଛେଁ। ତ କେବେ ନାଇଁ ଦେଖିତେଇନ, ହେଥିଲାଗି ଟିକେ ଦେଖେଇ ଦଉଛେଁ। ଖାଲି ତେଲ୍, ସୋର୍ଷ, ଟିକେ ଜିରା ଆଉ ଶୁଖା ମିର୍ଚା ଗୁଟେ। ଶୁଖା ମିର୍ଚା ଆପଣମାନଙ୍କର ଅନୁସାରେ ଦେବେ। ମୁଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି ନାଇଁ ଦିଏ, ଏଇଟା ସାଧା ହିଁ ରାନ୍ଧମି। ତ ସୋର୍ଷଟା ମୋର୍ ଫୁଟିଗଲା ପରେ ତାରପରେ ଏଇଟା ମୁଇଁ ଦେଇଦେମି ସବୁ ଆଉ ନୁନ୍ ଟିକେ, ହଳଦୀ ଟିକେ ଦେଇକିରି ଢାପିଦେମି। ବସ୍, ହେତ୍କି ହିଁ ଏ କଙ୍କଡ଼ୋ ଭଜା। ତାପରେ କଙ୍କଡ଼ୋ ଭଜାକେ ନେକେ ପୁରା ସିମ୍ କରିକିରି ମୁଇଁ ଏଟାକେ ଭାଜତେଲ୍ ଯିମି। 2 ମିନିଟ୍ ବାକି ଢାପି ଦେଇକିରି ଟିକେ ସିଝିଗଲା ପରେ ତାପରେ କାଢ଼ି ଦେଇକିରି ତାପରେ ସିମ୍ କରିକିରି ଭଲସେ ଏଇଟାକେ ମୁଇଁ ଭାଜସି। ଭାଜଲେ ବହୁତ ହି ଭଲ୍ ଲାଗ୍ସି। ଏନ୍ତା ସାଧା ଭାଜଲେ ବି ବହୁତ ଭଲ୍ ଲାଗ୍ସି ବିନା ମସଲା ମୁସଲିରେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା।
ସରିଗଲା ମୋ ରନ୍ଧାବଢ଼ା ସବୁ ସରିଲାନ। ଟାଇମ୍ ଆଜି 12 ହେଇଛେ। 12 ବଜେ ମୋ ରନ୍ଧାବଢ଼ା ସବୁ ସରିଗଲା। ଘଣ୍ଟେ ଭିତରେ, 11 ବଜେ ଷ୍ଟାର୍ଟ କଲି ଆଉ 12 ବଜେ ରନ୍ଧା ସରିଗଲା। ବେଶୀ କିଛି ତ ନାଇଁ ରାନ୍ଧି, ଡାଲି, ଭଜା ଆଉ କନ୍ଦା ଶାଗ କରିଦେଇଛେ। ପାପଡ଼ ପୁପଡ଼ା ହେନ୍ତି ଖାଇ ଦେମୁ ନ। ତ ଇହାଦେ ଇଶାନ ଗାଧି ସାରିଲାନ ଆଉ ଆମେ ଦୁଇ ମା ପୁଅ ବସିକି ଏଇଟା ଟିକେ ଚିପ୍ସ ଖାଉଛୁ। କେତେବେଲେ କେନ୍ତା ଭଲ୍ ଲାଗ୍ସି ଏନ୍ତା। ଏଇ ଯେନ୍ ଲାଲ କଲର୍ ନେକେ ହେଟା ଭଲ୍ ଲାଗ୍ସି ମତେ। ଲାଇଟ୍ ପଡୁଛି ଗୋଟେ ଏଇଟା ଆମର ସେ ୱାସରୁମ୍ ଆଡ଼ୁ ନେକେ, ଏଇଟା କବାଟ ଖୋଲା ହେଇଥିଲେ ଲାଇଟ୍ ଏନ୍ତା ପଡ଼୍ସି।
ତ ଟିଭି ଦେଖୁଛୁ ଇହାଦେ, ଟାଇମ୍ ନି ହୁଏ ଖାଇବା ଟାଇମ୍, 1 ବଜଲା ଯାଇକି ଖାନା ପିନା। ତ ଚାଲୁନ୍ ଫେର୍ ଆମେ ଖାନା ପିନା କରମୁ, ଫେର୍ ପରେ ଆପଣମାନଙ୍କ ସାଙ୍ଗେ ଏକା ସାଙ୍ଗେ କଥା ହଉଛେ।
ହାଇ ଫ୍ରେଣ୍ଡସ୍, ମୁଇଁ ଶୋଇ ପଡ଼ିଥିଲି ଟିକେ, ମୁହଁଟା ଫୁଲି ଯାଇଛେ ଦେଖୁନ୍। ଟାଇମ୍ ହେଇଛେ 4 ଆଉ ମତେ ହିଚକି ଆଉଛେ, ପାଏନ୍ ପିଇଲି ନ ବି ହିଚକି ନାଇଁ କମବାର୍। ତ ମୌସମଟା ଇହାଦେ ମସ୍ତ ହେଇଛେ, ପୁରା ବାଦଲ ହିଚକି କେନ୍ତା ଆଉଛେ, ବାଦଲ କରୁଛେ ଆଉ ବର୍ଷା ହେବା ବାଗି ଲାଗୁଛେ। ପାଏନ୍ ଗୁଟେ ଗୁଟେ ବି ପଡୁଛେ, ମୋର୍ ଦିହେଁ ଟିକେ ଟିକେ ପଡୁଛେ। ହିଚକି ହେଲେ ଏନ୍ତା ହେସି, ଆଗେ ହିଚକି ହେଲେ ନାକି ପୁରା ବିତବିତା ଲାଗିଯାଏସି। ଆଉ ଆଜି ଦୁଇପହରୁ ହେଲାନ କିନି ମୋର୍ ମୁଡ୍ ପୁରା ଇ ଗୁଟେ ସାଇଡ଼୍ ଅତକପାଲି ପୁରା ଏତେ ମୁଡ୍ ଚିଉଁଛେ ଯେ ମତେ ପୁରା ବିରକ୍ତ ଲାଗିଗଲାନ। ଭିକ୍ସ ବି ଲଗାଲି, ଏଥିରେ ଭଲ୍ ନାଇଁ ଲାଗବାର୍ ବିଲକୁଲ। ଶୁଇମି ବୋଇଲି, ଶୁଇ ବି ନାଇଁ ପାରଲି, ଟିକେ ବାଗି ହେଟା ରେଷ୍ଟ ନେଲି। ଆଉ ଚଷମା ଲାଷ୍ଟକେ ଚଷମା ପିନ୍ଧଲି, ହିଚକି ଆଉଛି ଦେଖୁନ୍, ଚଷମା ପିନ୍ଧିଛେଁ। କାଲିଠାନୁ ହେଲାନ ଫେର୍ ଚଷମା ପିନ୍ଧିଛେଁ। ସୋର୍ ନାଇଁ ହୁଏ ହେନ୍ତା ହେସି। ଯେତେବେଲେ ସୋର୍ କରସି ପିନ୍ଧସି, ଯେତେବେଲେ ନାଇଁ ସୋର୍ କରେ ଫେର୍ ଚଷମା ଭୁଲି ଯାଏସି, ତ ହେନ୍ତା ହେଇଯାଏସି ଚଷମା। ବର୍ଷା ବୁର୍ଷି ଟିକେ ହେଲେ ଭଲ୍ ଲାଗ୍ବା। ପାଗ୍ ଦେଖୁନ୍ ପୁରା ମସ୍ତ ହେଇଛି ଇହାଦେ। ମୁଇଁ ବାହାରେ ବସିଛେଁ ଏଇଟା ଗାର୍ଡେନ୍ ନ। ଆଉ ମୋର୍ ନିନି ନେକେ କର୍ଲା ଗଛ ଯେନ୍ ଜଗେଇଥିଲା, ଦେଖୁନ୍ ଏଇଟା କର୍ଲା ଗଛ କେତେ ବଡ଼ ହେଇଗଲାନ। ଏଇଟା ପରି କର୍ଲା ଗଛଟା ଜଗେଇଥିଲା, ତ ସେ ବହୁତ ଖୁସି ହେଇଯାଏସି। ଯେନ୍ ଗଛ ବି ଜଗାସି କିନି ଯଦି ହେଇଗଲା ତାର୍ ଖୁସି ନାଇଁ କହୁନ। ଯେନ୍ସି ଯାର୍ ବି କଥା ହଉନ୍, ଯେନ୍ସି ଜିନିଷଟେ କରବେ ସେଟା ଯଦି ହିଚକି ଲାଗି ବନ୍ଦ ହେଇଯାଉଛେ, ସକ୍ସେସ୍ ହେଲା ତ ଖୁସି ହେସି ହିଁ ହେସି। ତ ପରି ଯଦି ଥିତା ଦୌଡ଼ି ଆତା ନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରମି। ଭଲ୍ ନାଇଁ ଲାଗବାର୍, ମୁଡ୍ ଚିଉଁଛେ ବହୁତ, ନାଇଁ କମବାର୍। ଆଉ ଅତକପାଲିର ଯଦି କାଣା କାଣା ମେଡ଼ିସିନ୍ ଜାନିଛନ୍ ବୋଲେ ମତେ କମେଣ୍ଟ କରିକିରି କହିବେ। ଖାଲି ଗୁଟେ ସାଇଡ଼୍, ଏଇ ଗୁଟେ ସାଇଡ଼୍ ଚିଉଁଛେ ନ। ତ ଯିମି ଇହାଦେ ଚା ବନାମି, ଚା ଟିକେ ପିଇମୁ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ଟାଟା।